କଳିଙ୍ଗ ସମାଚାର।
ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସିରେ କେନ୍ଦ୍ର ସରକାର ଆପିଓ ଲାଗୁ କରିବା ସହ ଘରୋଇକରଣ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଏନେଇ ସମ୍ବଲପୁରରେ ଅନୁଷ୍ଠିତ ହୋଇଛି ନାଗରିକ କର୍ମଶାଳା। ସମ୍ବଲପୁର ଡିଭିଜନ ବୀମା କର୍ମଚାରୀ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କର୍ମଶାଳାରେ ଆଇପିଓ ମାଧ୍ୟମରେ ଭାରତୀୟ ଜୀବନ ବୀମା ନିଗମର ଘରୋଇକରଣକୁ ଅନୈତିକ ଏବଂ ଅନାବଶ୍ୟକ ବୋଲି ତୀବ୍ର ସମାଲୋଚନା କରାଯାଇଛି। ଧୀରେ ଧୀରେ ଏଲ୍ଆଇସିକୁ ଧ୍ୱଂସ କରିବାକୁ ଏହା ଏକ ଷଡ଼ଯନ୍ତ୍ର ବୋଲି ସଂଗଠନର ସାଧାରଣ ସମ୍ପାଦକ ମୀନରଞ୍ଜନ ବିଶି ଅଭିହିତ କରିଥିବା ବେଳେ ସଂଗଠନର ଜୋନାଲ ସାଧାରଣ ସମ୍ପାଦକ ତ୍ରିନାଥ ଦୋରା ସରକାର ବିତ୍ତୀୟ ନିଅଣ୍ଟକୁ ଭରଣା କରିବାକୁ ଯାଇ ସର୍ବବୃହତ ଅର୍ଥନୈତିକ ଲାଭଦାୟକ ସଂସ୍ଥା ଏଲ୍ଆଇସିକୁ ଘରୋଇକରଣ କରିବା ନିଷ୍ପତ୍ତି ନେଇ ଆଗାମୀ ଦିନରେ ଧର୍ମଘଟ କରାଯିବ ବୋଲି କହିଛନ୍ତି। ଏହି ଅବସରରେ ସମ୍ବଲପୁର ସହରର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ସାମାଜିକ କର୍ମୀ, ବୁଦ୍ଧିଜୀବୀ ଯୋଗଦେଇ ସରକାରଙ୍କର ଏହି ଘରୋଇକରଣ ନୀତିକୁ ନିଜ ବକ୍ତବ୍ୟ ମାଧ୍ୟମରେ ତୀବ୍ର ସମାଲୋଚନା କରିଥିଲେ।
ସରକାର ଚାହୁଁଛନ୍ତି ଯେ ଏଲ୍ଆଇସି, ଯେଉଁଟା ସର୍ବବୃହତ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍, ତାର ଘରୋଇକରଣ କରିବା ପାଇଁ। ଆଜି ପର୍ଯ୍ୟନ୍ତ ସମସ୍ତ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଏବଂ ପବ୍ଲିକ୍ ସେକ୍ଟର ଘରୋଇକରଣ କରିସାରିଲେଣି। କେବଳ ଗୋଟିଏ ସଂସ୍ଥା, ଯେଉଁଟା ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍, ସେଇଟା ଆଜି ପର୍ଯ୍ୟନ୍ତ ସରକାରୀ ହାତରେ ଅଛି। ସରକାରଙ୍କର ଯୋଜନା ହେଉଛି ଯେ ଏ ଯେଉଁ ତାଙ୍କର ଯେଉଁ ବଜେଟ୍ର ଯେଉଁ ଡେଫିସିଟ୍ ରହିଛି, ସେଥିରେ ଡିସଇନଭେଷ୍ଟମେଣ୍ଟ ମାଧ୍ୟମରେ ତାକୁ ଭରଣା କରିବେ ବଜେଟ୍ ଘାଟତିକୁ ଏବଂ ସେହି ପରିପ୍ରେକ୍ଷୀରେ ଆଜି ଜୀବନ ବୀମା ନିଗମର ଘରୋଇକରଣ କଥା ସେ କହୁଛନ୍ତି। ତ ଆମେ ଏଇ ଯେଉଁ ପଦକ୍ଷେପ ସରକାରଙ୍କର, ତାକୁ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଆମେ ଯେଉଁ ନିଷ୍ପତ୍ତି ନେଇଛୁ ସଂଗଠନ ତରଫରୁ ଯେ ଯେଉଁଦିନ ଘରୋଇକରଣ ପାଇଁ ଆଇପିଓ ଫ୍ଲୋଟ୍ ହେବ, ଆମେ ଗୋଟିଏ ଦିନର ଦିନିକିଆ ଧର୍ମଘଟ ଭିତରକୁ ଯିବୁ ଏବଂ ସାରା ଭାରତବର୍ଷର ଟ୍ରେଡ୍ ୟୁନିୟନ ସାଙ୍ଗରେ ମିଶିକିରି ଆମେ ଯେଉଁ 2 ଦିନିଆ ଧର୍ମଘଟ ଅଛି ମାର୍ଚ୍ଚ ମାସରେ 28, 29ରେ, ସେଇ ଧର୍ମଘଟରେ ମଧ୍ୟ ଆମେ ନିଜକୁ ସାମିଲ କରିବୁ।
ଦୀର୍ଘଦିନ ଧରିକିରି ଏଲ୍ଆଇସିର ଘରୋଇକରଣର ବିରୋଧ କରି ଆସୁଛୁ ଏବଂ ସରକାର ବର୍ତ୍ତମାନ ଯେନ୍ ଆଇପିଓର ନୀତି ବାହାର କରିଛନ୍, ସେଟା କୌଣସି ଇନିସିଆଲ ପବ୍ଲିକ୍ ଅଫର୍ ନୁହେଁ। ଧୀରେ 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 ଏଇଟା ଆଇପିଓ ଏଲ୍ଆଇସିକେ ଧ୍ୱଂସ କରିକିରି ଏଲ୍ଆଇସିର ଟୋଟାଲ ପ୍ରାଇଭେଟାଇଜେସନ୍ କରବାଟା ହେଉଛି ସରକାରଙ୍କର ଆଭିମୁଖ୍ୟ ଏବଂ ଲୋକଙ୍କୁ ସେ ଆର୍ଥିକ ନୀତି ନାଁରେ ଭୁଲ ଦିଶା ନିର୍ଦ୍ଦେଶ କରୁଛନ୍। ତେଣୁକରି ଆମେ ଯେତେବେଳେ ସରକାରଙ୍କୁ ବିରୋଧ କଲୁ ଏବଂ ସରକାର ତ ଆମର କଥା ନାଇଁ ଶୁଣବାର୍, ଆମର ସଂଗଠନ ସବୁବେଳେ ବିଶ୍ୱାସ କରସି ଯେ ସବୁବେଳେ ସାଧାରଣ ଜନତାଙ୍କୁ ଆମେ ଆପିଲ୍ କରସୁଁ ଏବଂ ସବୁବେଳେ ବୁଦ୍ଧିଜୀବୀ ମହଲ ଆମକୁ ସ୍ୱାଗତ କରି ଆସିଛନ୍ ଏବଂ ବୁଦ୍ଧିଜୀବୀ ମହଲ ଆଗରେ ଆମେ ଯେତେବେଳେ ବି ଆମର ଦାବିକେ ରଖିଛୁଁ, ବୁଦ୍ଧିଜୀବୀ ମହଲ ତାକୁ ପ୍ରତିବାଦ କରିଛନ୍ ଏବଂ ଅନେକ ସମୟରେ ଯେନ୍ତାକି କୃଷକ ଆନ୍ଦୋଳନ ଯେନ୍ତା ସଫଳ ହେଇଛେ, ସେନ୍ତା ବୁଦ୍ଧିଜୀବୀ ଆନ୍ଦୋଳନର ବୁଦ୍ଧିଜୀବୀମାନଙ୍କର ଚାପରେ ଅନେକ ସମୟରେ ଆମର ଆଶା ଯେ ସରକାର ତାଙ୍କର ଏ ନିଷ୍ପତ୍ତିକେ ପ୍ରତ୍ୟାହାର କରିବେ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।